ମହିଳାଙ୍କ ହାତରୁ ଚୋର ଝାମ୍ପି ନେଲା 3 ଲକ୍ଷ ଟଙ୍କା। ପୁରୀ ନବକଳେବର ରୋଡରେ ଲୁଟ୍ କରି ଆଖି ପିଛୁଳାକେ ଖସିଗଲେ ଦୁଇ ଲୁଟେରା। ସିସିଟିଭି କ୍ୟାମେରାରେ କଏଦ ପୁରା ଘଟଣା। ଝିଅ ବାହାଘର ପାଇଁ ଟଙ୍କା ଉଠାଇ ବ୍ୟାଙ୍କରୁ ଫେରୁଥିଲେ ମହିଳା। ଜାଲ ନୋଟ୍ କାରବାର ମାମଲାରେ ଏସ୍ଟିଏଫ୍କୁ ସଫଳତା। ସୋନପୁର 41 ଲକ୍ଷ ଟଙ୍କାର ଜାଲ ନୋଟ୍ ଜବତ। ଜଣେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ। ନକଲି ନୋଟ୍ ପ୍ରସ୍ତୁତି ସରଞ୍ଜାମ ମଧ୍ୟ ଜବତ। ରାଜ୍ୟ ବାହାରକୁ ନକଲି ନୋଟ୍ ରାକେଟର ଚେର ଲମ୍ବିଥିବା ଅନୁମାନ। ଆଜି ପ୍ରଥମ କକ୍ଷପଥ ପରିବର୍ତ୍ତନ କଲା ଆଦିତ୍ୟ L1। Tweet କରି ଇସ୍ରୋ ପକ୍ଷରୁ ସୂଚନା, ଠିକ୍ ଭାବେ କାମ କରୁଛି ଆଦିତ୍ୟ ଯାନ। ପୃଥିବୀର କକ୍ଷପଥରେ 16 ଦିନ ଧରି ଘୂରିବା ପରେ ସୂର୍ଯ୍ୟ ଅଭିମୁଖେ ଯାତ୍ରା କରିବ। ବରିଷ୍ଠ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ଅସୁସ୍ଥ। ଜ୍ୱର ହେବାରୁ ଦିଲ୍ଲୀ ଗଙ୍ଗାରାମ ଡାକ୍ତରଖାନାରେ ଭର୍ତ୍ତି। ଡାକ୍ତରୀ ଦଳଙ୍କ ନିରୀକ୍ଷଣରେ ଚାଲିଛି ଚିକିତ୍ସା। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସୂଚନା। ଆସନ୍ତାକାଲି ହସ୍ପିଟାଲରୁ ଡିସଚାର୍ଜ ସମ୍ଭାବନା। 2024 ପାଇଁ ରାଜ୍ୟ ବିଜେପିର ବଡ଼ ପ୍ରସ୍ତୁତି। ପ୍ରଭାରୀ, ରାଜ୍ୟ ସଭାପତି ଏବଂ କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତିରେ ଚାଲିଛି କୋର୍ କମିଟି ବୈଠକ। ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତି ହେବ ରଣନୀତି। ଦିଗପହଣ୍ଡି ଅଭିମୁଖେ ସୂର୍ଯ୍ୟ ପାତ୍ରଙ୍କ ପାର୍ଥିବ ଶରୀର। ହିନ୍ଦୁ ରୀତିନୀତିରେ ପୈତୃକ ଗାଁରେ ହେବ ଶେଷକୃତ୍ୟ। ବାସଭବନରେ ଶେଷ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ବିଧାନସଭାରେ ଦିଆଗଲା ଗାର୍ଡ ଅଫ୍ ଅନର। ଶ୍ରଦ୍ଧାଞ୍ଜଳି ଦେଲେ ନେତା ଓ ବିଧାୟକ। ପୂର୍ବତନ ବାଚସ୍ପତିଙ୍କ ବିୟୋଗରେ ଶୋକର ଛାୟା। ବାଙ୍କି ମହାନଦୀ ଦେବୀଦ୍ୱାର ଘାଟରେ ହୃଦୟ ବିଦାରକ ଦୃଶ୍ୟ। ନିଖୋଜ ଯୁବକଙ୍କ ମୃତଦେହ ଉଦ୍ଧାର କଲେ ଅଗ୍ନିଶମ ବାହିନୀ। ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ। ସେପଟେ ପାରାଦୀପ ଅଠରବାଙ୍କି ନଦୀରେ ଭାସିଗଲେ ନାବାଳିକା।